ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18 ମାର୍ଚ୍ଚ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 18 ମାର୍ଚ୍ଚ 2020ର important current affairs question. Question number 1. In March 2020, who was nominated to the Rajya Sabha by President Ramnath Kovind? March 2020ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ରାଜ୍ୟସଭା ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନାମିତ କରାଗଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରଞ୍ଜନ ଗୋଗୋଇ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭାରତର ପୂର୍ବତନ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ରାଜ୍ୟସଭା ପାଇଁ ନାମିତ କଲେ। ଏହା ବିଷୟରେ ଏକ ଅଧିସୂଚନା 16 ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିଲା। ଶ୍ରୀ ରଞ୍ଜନ ଗୋଗୋଇ 3 ଅକ୍ଟୋବର 2018 ଠାରୁ 17 ନଭେମ୍ବର 2019 ପର୍ଯ୍ୟନ୍ତ ଭାରତର 46ତମ ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ରାଷ୍ଟ୍ରପତି 12 ଜଣ ବ୍ୟକ୍ତିମାନଙ୍କୁ ରାଜ୍ୟସଭା ପାଇଁ ମନୋନୀତ ବା ନାମିତ କରିଥାନ୍ତି। Question number 2. In March 2020, the Health Ministry has issued a toll free number dash for the public for inquiry about coronavirus. March 2020ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କରୋନା ଭାଇରସ୍ ସମ୍ବନ୍ଧରେ ଯାଞ୍ଚ କରିବା ପାଇଁ ପବ୍ଲିକମାନଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କଲେ। ସେ ନମ୍ବରଟି କ'ଣ ଅଟେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1075। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କରୋନା ଭାଇରସ୍ ବିଷୟରେ ଯାଞ୍ଚ କରିବା ପାଇଁ କିମ୍ବା କୌଣସି ବ୍ୟକ୍ତି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର 1075 ଜାରି କଲେ। କେରଳ, ଓଡ଼ିଶା, ଜାମ୍ମୁ ଏବଂ କାଶ୍ମୀର ଏବଂ ଲାଦାଖରେ ଚାରିଟି ନୂଆ କେସ୍ ସହିତ ଦେଶରେ କରୋନା ଭାଇରସର ଟୋଟାଲ ସଂଖ୍ୟା ବର୍ତ୍ତମାନ ବଢ଼ିକି 114 ହୋଇଗଲାଣି। Question number 3. Patel Puttappa passed away in March 2020. He was related to which of the following fields? March 2020ରେ Patel ପୁଟ୍ଟାପାଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, both A and B, politics and journalism. ବରିଷ୍ଠ ପତ୍ରକାର ଏବଂ ରାଜ୍ୟସଭାର ପୂର୍ବତନ ସଦସ୍ୟ ପାଟେଲ ପୁଟ୍ଟାପା ମାର୍ଚ୍ଚ 2020ରେ ମୃତ୍ୟୁବରଣ କଲେ। ପୁଟ୍ଟାପା ଦୁଇଥର କାର୍ଯ୍ୟକାଳ ପାଇଁ ରାଜ୍ୟସଭାରେ କର୍ଣ୍ଣାଟକର ପ୍ରତିନିଧିତ୍ୱ କରିଥିଲେ। ପାଟେଲ ପୁଟ୍ଟାପା କନ୍ନଡ଼ ପ୍ରହରୀ ସମିତିର ପ୍ରଥମ ଅଧ୍ୟକ୍ଷ ଥିଲେ ଏବଂ ସେ ସୀମା ଉପଦେଷ୍ଟା ସମିତିର ସଂସ୍ଥାପକ ଅଧ୍ୟକ୍ଷ ମଧ୍ୟ ଥିଲେ। ଏହା ସହିତ ପାଟେଲ ପୁଟ୍ଟାପା ସାପ୍ତାହିକ ପ୍ରପଞ୍ଚର ସଂସ୍ଥାପକ ସମ୍ପାଦକ ଥିଲେ ଏବଂ ସେ ନବଯୁଗର ସମ୍ପାଦନ ମଧ୍ୟ କରୁଥିଲେ। କର୍ଣ୍ଣାଟକ ରାଜ୍ୟର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ବାଙ୍ଗାଲୋର। କର୍ଣ୍ଣାଟକ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତିନି ଜଣ। ସେମାନେ ଅଛନ୍ତି ସି.ଏନ୍. ଅଶ୍ୱତ୍ଥ ନାରାୟଣ, ଗୋବିନ୍ଦ କାରଜୋଲ ଏବଂ ଲକ୍ଷ୍ମଣ ସାବଡ଼ି। କର୍ଣ୍ଣାଟକ ରାଜ୍ୟର ରାଜ୍ୟପାଳଙ୍କ ନାମ ହେଉଛି ଭଜୁଭାଇ ବଳ। କର୍ଣ୍ଣାଟକ ରାଜ୍ୟର କିଛି ରାଜକୀୟ ବିଷୟରେ ଜାଣିବା, ଯେମିତିକି ରାଜକୀୟ ବୃକ୍ଷ ହେଉଛି ସାଣ୍ଡାଲଉଡ୍, ମାନେ ଚନ୍ଦନ ବୃକ୍ଷ ହେଉଛି ରାଜକୀୟ ବୃକ୍ଷ କର୍ଣ୍ଣାଟକ ରାଜ୍ୟର। ସେହିପରି ରାଜକୀୟ ପୁଷ୍ପ ହେଉଛି ଲୋଟସ୍, ପଦ୍ମ। ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର ଏବଂ ରାଜକୀୟ ପଶୁ ହେଉଛି Indian elephant. Question number 4. Which ministry have opened 24 into 7 helplines for COVID-19 and the toll-free number of the control room 1800 118797? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ମନ୍ତ୍ରାଳୟ କୋଭିଡ-19 ପାଇଁ 24x7 helpline ଏବଂ କଣ୍ଟ୍ରୋଲ ରୁମ୍ର ଟୋଲ୍ ଫ୍ରି ନମ୍ବର 1800118797 ଖୋଲିଛି? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Ministry of External Affairs. ବିଦେଶ ମନ୍ତ୍ରାଳୟ କୋଭିଡ-19 ପାଇଁ 24x7 helpline number ଆରମ୍ଭ କରିଛନ୍ତି। ଏ ସହିତ କଣ୍ଟ୍ରୋଲ ରୁମ୍ ପାଇଁ ଟୋଲ୍ ଫ୍ରି ନମ୍ବର 1800118797 ମଧ୍ୟ ଜାରି କରିଛନ୍ତି। ଅନ୍ୟ ନମ୍ବର ଗୁଡ଼ିକ ହେଉଛି 911123012113, 911123014104 ଏବଂ 911123017905। ଏହି ନମ୍ବର ବ୍ୟତୀତ ଲୋକମାନେ ବୈଦେଶିକ ମନ୍ତ୍ରାଳୟର ଇମେଲ୍ ଆଇଡି covid19@mea.gov.inରେ ମଧ୍ୟ ମେଲ୍ କରିପାରିବେ। ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି S Jaishankar. Question number 5. By the end of which year has the government set an ambitious target to achieve sales of around 70 lakh hybrid and electric vehicles? କେଉଁ ବର୍ଷର ଶେଷ ସୁଦ୍ଧା ସରକାର ପାଖାପାଖି 70 ଲକ୍ଷ ହାଇବ୍ରିଡ୍ ଏବଂ ଇଲେକ୍ଟ୍ରିକ୍ ବାହନର ବିକ୍ରିକୁ ପ୍ରାପ୍ତ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି?
ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2020। ଭାରତ ସରକାର 2020ର ଶେଷ ପର୍ଯ୍ୟନ୍ତ ପାଖାପାଖି 70 ଲକ୍ଷ ହାଇବ୍ରିଡ୍ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ସ ବିକ୍ରି କରିବାର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି। ଭାରତରେ Faster Adoption and Manufacturing of Hybrid and Electronic Vehicles, ଫେମ୍ର ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଗତ ଏହାର ଉଦ୍ଦେଶ୍ୟ ହେଉଛି 7000 ଇ ବସ୍, 5 ଲକ୍ଷ ଇ ଥ୍ରୀ ହ୍ୱିଲର, 55,000 ଇ ଫୋର୍ ହ୍ୱିଲର ଯାତ୍ରୀ କାର୍ ଏବଂ 10 ଲକ୍ଷ ଟୁ ହ୍ୱିଲର୍ସ ମାଧ୍ୟମରେ ସମର୍ଥନ କରିବା। Question number 6. Which country will provide 107.01 million Nepali rupees for three new school buildings in Nepal? ନିମ୍ନଲିଖିତମାନଙ୍କରୁ କେଉଁ ଦେଶ ନେପାଳରେ ତିନିଟି ନୂଆ ସ୍କୁଲ ଭବନର ନିର୍ମାଣ ପାଇଁ 107.01 ମିଲିୟନ ନେପାଳୀ ରୁପିଜ୍ ପ୍ରଦାନ କରିବ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଇଣ୍ଡିଆ। ଭାରତ ସରକାର ନେପାଳରେ ତିନିଟି ନୂଆ ସ୍କୁଲ ଭବନର ନିର୍ମାଣ ପାଇଁ 107.01 ମିଲିୟନ ନେପାଳୀ ରୁପିଜ୍ ପ୍ରଦାନ କରିବେ। ସ୍କୁଲର ନିର୍ମାଣ ଦାର୍ଚୁଲା, ଧନୁଷ ଏବଂ କପିଳବସ୍ତୁ ଜିଲ୍ଲାରେ କରାଯିବ। ଭାରତର ଦୂତାବାସ ଏବଂ ନେପାଳର ସଂଘୀୟ ମନ୍ତ୍ରାଳୟ ଏବଂ ସାମାନ୍ୟ ପ୍ରଶାସନ ଦୁଇଟି ନୂଆ ସ୍କୁଲ ଭବନର ନିର୍ମାଣ ପାଇଁ 16 ମାର୍ଚ୍ଚ 2020ରେ କାଠମାଣ୍ଡୁଠାରେ ଗୋଟିଏ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ନେପାଳର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି କାଠମାଣ୍ଡୁ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନେପାଳର ବିଦ୍ୟାଦେବୀ ଭଣ୍ଡାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନନ୍ଦକିଶୋର ପୁନ। ନେପାଳର ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି କେପି ଶର୍ମା ଓଲି ଏବଂ ମୁଖ୍ୟ ବିଚାରପତି ଅଛନ୍ତି ଚୋଳେନ୍ଦ୍ର ଶମସେର ଜଙ୍ଗ ବାହାଦୁର ରାଣା। ନେପାଳରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି Nepalese rupee. Question number 7. Who has been appointed as the new Chief Electoral Officer of the Union Territory of Jammu and Kashmir in March 2020? March 2020ରେ କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ ଏବଂ କାଶ୍ମୀରର ନୂଆ ମୁଖ୍ୟ ନିର୍ବାଚନ ଅଧିକାରୀ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ହୃଦେଶ କୁମାର। ଭାରତୀୟ ନିର୍ବାଚନ ଆୟୋଗ ହୃଦେଶ କୁମାରଙ୍କୁ କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ ଏବଂ କାଶ୍ମୀରର ନୂଆ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କଲେ। 1999 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହୃଦେଶ କୁମାର ବର୍ତ୍ତମାନ ଜାମ୍ମୁ କାଶ୍ମୀରର ସ୍କୁଲ ଶିକ୍ଷା ବିଭାଗର କମିଶନର ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଅଛନ୍ତି। ସେ ତାଙ୍କର ପଦଭାର ଗ୍ରହଣ କରିବା ତାରିଖଠାରୁ ଶୈଳେନ୍ଦ୍ର କୁମାରଙ୍କ ଜାଗା ନେବେ। ମାନେ ଆଗରୁ ଜାମ୍ମୁ କାଶ୍ମୀରରେ ଶୈଳେନ୍ଦ୍ର କୁମାର ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ପ୍ରଦେଶର ବର୍ତ୍ତମାନ ଉପରାଜ୍ୟପାଳ ଅଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। Question number 8. India has pledged how many million dollars towards a COVID-19 emergency fund? Bharat COVID-19 ଜରୁରୀକାଳୀନ ପାଣ୍ଠିକୁ କେତେ ମିଲିୟନ ଡଲାର ପ୍ରଦାନ କରିବା ପାଇଁ କହିଛି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 10 ମିଲିୟନ ଡଲାର। ଭାରତ କୋଭିଡ-19 ଜରୁରୀକାଳୀନ ପାଣ୍ଠିକୁ 10 ମିଲିୟନ ଡଲାର ଦେବା ପାଇଁ କହିଛି। Question number 9. In March 2020, which of the following has launched a web portal to track the progress of COVID-19 worldwide? March 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସମଗ୍ର ଦୁନିଆରେ କୋଭିଡ-19ର ପ୍ରଗତି ବା ପ୍ରୋଗ୍ରେସକୁ ଟ୍ରାକ୍ କରିବା ପାଇଁ ଏକ ୱେବ୍ ପୋର୍ଟାଲ ଲଞ୍ଚ କରିଛନ୍ତି? ଦେଖନ୍ତୁ, ଏଇ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, Microsoft Bing team. ନୂଆ କରୋନା ଭାଇରସ୍ ବା କୋଭିଡ-19 ଦ୍ୱାରା ସମଗ୍ର ଦେଶରେ ଜଙ୍ଗଲରେ ନିଆଁ ଲାଗିଲା ଭଳି ଯେମିତି ଚାରିଆଡ଼େ ମାଡ଼ି ଯାଉଛି, ତ ସେଇ ମାଇକ୍ରୋସଫ୍ଟର ବିଙ୍ଗ ଟିମ୍ ସେଥିପାଇଁ ସମଗ୍ର ଦୁନିଆରେ ଏହାର ଯେଉଁ ବର୍ତ୍ତମାନ ପ୍ରୋଗ୍ରେସ୍ ଚାଲିଛି, ତାପରେ ଟ୍ରାକ୍ କରିବା ପାଇଁ ଏକ ୱେବ୍ ପୋର୍ଟାଲ ଲଞ୍ଚ କରିଛନ୍ତି। ତେବେ ମାଇକ୍ରୋସଫ୍ଟର ବିଙ୍ଗ ଟିମ୍ ତରଫରୁ ଯେଉଁ ଟ୍ରାକ୍ କରାଯିବ କରୋନା ଭାଇରସର, ଏଥିରେ କ'ଣ କରାଯିବ ନା ପ୍ରତ୍ୟେକ ଦେଶରେ ଯେଉଁ ନୂଆ ନୂଆ ସଂକ୍ରମଣ ହେଉଛି, ତାର ରିପୋର୍ଟ ଏଇ ୱେବ୍ ପୋର୍ଟାଲ ଆପଣ ପାଇପାରିବେ। ଏକ ଇଣ୍ଟରାକ୍ଟିଭ୍ ମାନଚିତ୍ର ମାଧ୍ୟମରେ ଉପଯୋଗକର୍ତ୍ତା ବା ୟୁଜର୍ସ ମାନେ ବିଭିନ୍ନ ପ୍ରକାରର ପ୍ରକାଶକମାନଙ୍କର ଯେଉଁ କେସ୍ ଗୁଡ଼ିକ ରହିଛି, ତା ସମ୍ବନ୍ଧିତ ଲେଖାକୁ ଦେଖିବା ପାଇଁ ତାପରେ କ୍ଲିକ୍ କରି ଦେଖିପାରିବେ। ମାଇକ୍ରୋସଫ୍ଟ ପ୍ରତିଷ୍ଠା ହେଇଥିଲା 4 ଏପ୍ରିଲ 1975ରେ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପଲ୍ ଆଲେନ୍। ମାଇକ୍ରୋସଫ୍ଟର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ୱାସିଂଟନ ଏବଂ ମାଇକ୍ରୋସଫ୍ଟର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଜନ୍ ଡବ୍ଲ୍ୟୁ ଥମ୍ପସନ୍ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ଅଛନ୍ତି ସତ୍ୟ ନାଡେଲା। ସେପରି ମାଇକ୍ରୋସଫ୍ଟର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବ୍ରାଡ୍ ସ୍ମିଥ୍ ଏବଂ ଟେକ୍ନିକାଲ ଆଡଭାଇଜର ଅଛନ୍ତି ବିଲ୍ ଗେଟ୍ସ, ଯିଏକି ପ୍ରତିଷ୍ଠାତା ଅଟନ୍ତି ମାଇକ୍ରୋସଫ୍ଟର। Question number 10. Which of the following have come together to help fight the fake news and misinformation related to COVID-19 on their platforms? COVID-19 ସମ୍ବନ୍ଧିତ କୌଣସି ପ୍ରକାର ଫର୍ଜି ସମାଚାର ଏବଂ ଭୁଲ ସୂଚନା ସହିତ ଲଢ଼ିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏକାଠି ଆସିଛନ୍ତି, ଗୋଟିଏ ସହିତ ଆସିଛନ୍ତି? ଦେଖନ୍ତୁ, 10th number question ସଠିକ୍ ଆନ୍ସର ହେଉଛି option D, all: Google and Facebook, YouTube and Twitter and LinkedIn. Facebook, Google, LinkedIn, Microsoft, Reddit, Twitter ଏବଂ ୟୁଟ୍ୟୁବ୍ ନିଜର ପ୍ଲାଟଫର୍ମ ଉପରେ କୋଭିଡ-19 ସମ୍ବନ୍ଧିତ ଫର୍ଜି ଖବର କିମ୍ବା ଭୁଲ ସୂଚନା ସହିତ ଲଢ଼ିବା ପାଇଁ ଏଥିରେ ସାହାଯ୍ୟ କରିବା ପାଇଁ ଜଣେ ଅନ୍ୟ ଜଣଙ୍କ ସହିତ ଏକାଠି ଆସିଛନ୍ତି।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପ୍ରଥମରେ ହିଁ ଲୋକମାନଙ୍କୁ କରୋନା ଭାଇରସର ଜରୁରୀକାଳୀନ ପରିସ୍ଥିତିର ଫାଇଦା ଉଠାଇବାରୁ ରୋକିବା ପାଇଁ ତାଙ୍କର ପ୍ଲାଟଫର୍ମ ଉପରେ ମେଡ଼ିକାଲ ଫେସ୍ ମାସ୍କ ବିକ୍ରି କରିବା ବାଲାଙ୍କର ବିଜ୍ଞାପନ ହେଉ କିମ୍ବା ବାଣିଜ୍ୟର ସୂଚୀ ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ସେ ଘୋଷଣା କରିସାରିଛନ୍ତି। ଏହା ସହିତ ଫେସବୁକ୍ କହିଛି କି ତାଙ୍କର ପ୍ଲାଟଫର୍ମ ଉପରେ କରୋନା ଭାଇରସ ସମ୍ବନ୍ଧିତ ଯେଉଁମାନେ ସବୁ ଖୋଜୁଛନ୍ତି, ମାନେ କରୋନା ଭାଇରସର ଅପଡ଼େଟ୍ ପାଇଁ, ତ ସେମାନେ କ'ଣ କରିବେ ନା WHO ତରଫରୁ ଯେଉଁ ଅପଡ଼େଟ୍ ଦିଆହେଉଛି, ତାଙ୍କର ଗୋଟେ ଲିଙ୍କ୍ ସେମାନେ ସେଠି ପପଅପ୍ ଗୋଟେ ଦେବେ ତାଙ୍କର ଫେସବୁକ୍ ଆପ୍ରେ। ଯେଉଁମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ସେଠି ତାଙ୍କର ପପଅପ୍ ଦେଖାଯିବ କରୋନା ଭାଇରସର ଅପଡ଼େଟ୍ ପାଇବା ପାଇଁ। Question number 11. Who among the following received the Chameli Devi Jain Award for an outstanding women journalist in March 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମାର୍ଚ୍ଚ 2020ରେ ଏକ ଉତ୍କୃଷ୍ଟ ମହିଳା ପତ୍ରକାର ପାଇଁ ଚମେଲି ଦେବୀ ଜୈନ ପୁରସ୍କାର ପ୍ରାପ୍ତ କଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, both A and B, Arfa Khanam Sherwani ଏବଂ ରୋହିଣୀ ମୋହନ। ଉତ୍କୃଷ୍ଟ ମହିଳା ପତ୍ରକାର ପାଇଁ ଚମେଲି ଦେବୀ ଜୈନ ପୁରସ୍କାର ସଂଯୁକ୍ତ ରୂପରେ ଦ ୱାୟାରର ବରିଷ୍ଠ ସମ୍ପାଦକା ଆରଫା ଖାନମ ଶେରୱାନୀ ଏବଂ ବାଙ୍ଗାଲୁରୁର ଏକ ସ୍ୱତନ୍ତ୍ର ପତ୍ରକାର ରୋହିଣୀ ମୋହନଙ୍କୁ ପ୍ରଦାନ କରାଗଲା। ତେବେ ପ୍ରଶ୍ନ ହେଉଛି, ଚମେଲି ଦେବୀ ଜୈନ ଆୱାର୍ଡ଼ କିଏ ପ୍ରତିଷ୍ଠା କରିଛନ୍ତି ନା ମିଡ଼ିଆ ଫାଉଣ୍ଡେସନ୍। ମିଡ଼ିଆ ଫାଉଣ୍ଡେସନ୍ 1980ରେ ପୁରସ୍କାରର ସ୍ଥାପନା କରିଛନ୍ତି, ଯାହାର ନାମ ଚମେଲି ଦେବୀ ଜୈନ ଥିଲା, ଯିଏକି ଏକ ମହାନ ସ୍ୱତନ୍ତ୍ରତା ସେନାନୀ ଥିଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, 2020ରେ ଅଷ୍ଟ୍ରେଲିଆନ୍ ଓପନ୍ କିଏ ଜିତିଲେ ଟାଇଟଲ୍? ତ ସଠିକ୍ ଆନ୍ସର ହେଉଛି ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକ୍ ତାଙ୍କ କ୍ୟାରିୟରର ଅଷ୍ଟମ ଥର ପାଇଁ ଏବଂ 2020ର ପ୍ରଥମ ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ୍ ଜିତିଲେ। ଏବେ ଦେଖନ୍ତୁ ଆଜି ପାଇଁ question. What is the rank of Indian women's ODI cricket team according to the latest ICC ranking? ତ ICC ତରଫରୁ ଯେଉଁ ଲାଟେଷ୍ଟ ରାଙ୍କିଙ୍ଗ ରିଲିଜ୍ କରାଯାଇଛି, ସେଥିରେ ଭାରତୀୟ ଏକଦିବସୀୟ ମହିଳା କ୍ରିକେଟ୍ ଟିମ୍ର ର୍ୟାଙ୍କ କ'ଣ ଅଟେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାଠି ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍, ଏ ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.